ଶିକ୍ଷକଙ୍କ ବଦଳିରେ ରାଜନୀତି, ବଢୁଛି ଅସନ୍ତୋଷ। ବିଦ୍ୟାଳୟରେ ଝୁଲିଲା ତାଲା, ଧାରଣାରେ ଛାତ୍ରଛାତ୍ରୀ। ବରୀ ବ୍ଲକର ବିଭିନ୍ନ ବିଦ୍ୟାଳୟରେ ଶିକ୍ଷକ ବଦଳି ନେଇ ବଢୁଛି ଅସନ୍ତୋଷ। କେଉଁଠି ଅଭିଭାବକମାନେ ଧାରଣାରେ ତ ଆଉ କେଉଁଠି ଛାତ୍ରଛାତ୍ରୀମାନେ ଧାରଣାରେ। ସେହିପରି ଆଜି ବରୀ ବ୍ଲକ ଅଧୀନସ୍ଥ ଜଳେଶ୍ୱର ବ୍ରହ୍ମପୁର ଉପରା ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି। ବର୍ତ୍ତମାନ ରାଜନୈତିକ ଦଳରେ କିଛି ଶିକ୍ଷକ ଖୁଲମ ଖୁଲା ଅଂଶଗ୍ରହଣ କରୁଥିବାରୁ ଛାତ୍ରଛାତ୍ରୀମାନଙ୍କ ଶିକ୍ଷାଲାଭ କ୍ଷେତ୍ରରେ କ୍ଷତି ଘଟୁଛି। ଏବେ କିଛି ଶିକ୍ଷକ ବିଦ୍ୟାଳୟ କମ୍ ଆସୁଛନ୍ତି, ରାଜନୀତି ଅଧିକ କରୁଛନ୍ତି। ଆମେ ଏଥିପାଇଁ କହୁଛୁ ଏକଥା, ଯାହାଙ୍କ ନାମରେ ଆଜି ଅଭିଯୋଗ ଆସିଛି, ଟିକେ ଭଲ ଭାବରେ ଦେଖନ୍ତୁ ଏ ଫଟୋକୁ। ଏ ହେଉଛି ସିଆରସିସି ମନୋଜ କୁମାର ସାହୁ। ସେ ବିଧାୟିକାଙ୍କ ନିକଟତର ହୋଇଥିବାରୁ ଦଳୀୟ କାର୍ଯ୍ୟକ୍ରମ ହେଉ କିମ୍ବା ସାମାଜିକ କାର୍ଯ୍ୟକ୍ରମ, ବରୀ ବିଧାୟକଙ୍କ ସ୍ୱାମୀ ଦେବେନ୍ଦ୍ର ଦାସଙ୍କ ପାଖେ ପାଖେ ଦେଖିବାକୁ ମିଳନ୍ତି। ତେଣୁ ବରୀ ବ୍ଲକ ଶିକ୍ଷକ ବଦଳି କମିଟିରେ ସିଆରସିସି ମନୋଜ କୁମାର ସାହୁ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଶିକ୍ଷକ ମହଲରେ ଆଲୋଚନା ହେଉଛି। ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 218 ଜଣ ଛାତ୍ରଛାତ୍ରୀଙ୍କ ଶିକ୍ଷାଦାନ ନିମନ୍ତେ 8 ଜଣ ଶିକ୍ଷକ ଆବଶ୍ୟକ ରହୁଥିବା ବେଳେ 6 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ତେଣୁ ଛାତ୍ରଛାତ୍ରୀଙ୍କ ନିମନ୍ତେ ଆଉ 2 ଜଣ ଶିକ୍ଷକଙ୍କ ନିଯୁକ୍ତି ଦେବା ପାଇଁ କମିଟି ପକ୍ଷରୁ ଦାବି କରାଯାଇଛି। ସେପଟେ ଓଲଟି ବିଦ୍ୟାଳୟରୁ ଶିକ୍ଷୟିତ୍ରୀ ସୁଷମା ବେହେରାଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ତେଣୁ ଶିକ୍ଷୟିତ୍ରୀ ସୁଷମା ବେହେରାଙ୍କ ବଦଳି ନେଇ ସିଆରସିସି ମନୋଜ ସାହୁଙ୍କର ପ୍ରମୁଖ ଭୂମିକା ରହିଛି ବୋଲି ସିଆରସିସିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଜିଲ୍ଲାପାଳ ଯାଜପୁରଙ୍କ ନିକଟରେ ବିଦ୍ୟାଳୟ କମିଟିର ଅଧ୍ୟକ୍ଷ ଅଭିଯୋଗ କରିଛନ୍ତି।
ନମସ୍କାର, ମୁଁ ଅରବିନ୍ଦ ସାହୁ। ମୁଁ ଜଳେଶ୍ୱର ବ୍ରହ୍ମପୁର ନୋଡାଲ ଉଚ୍ଚ ବିଦ୍ୟାଳୟରେ ପଢ଼େ। ଆମ ସ୍କୁଲରେ 5 ଜଣ ଶିକ୍ଷକ ଅଛନ୍ତି। ସେଥିପାଇଁ ସୁଷମା ଦିଦିଙ୍କୁ ଅଲଗା ସ୍କୁଲକୁ ବଦଳି କରିଯାଇଛି। ତ ଆମେ ଚାହୁଁଛୁ କି ସୁଷମା ଦିଦି ଆସନ୍ତୁ, ସେଥିପାଇଁ ଆମର ଷ୍ଟ୍ରାଇକ୍ କରାଯାଇଛି।
ନା, ଆମର ସ୍କୁଲର ସୁଷମା ଦିଦି, ତାଙ୍କୁ ସିଆରସି ଅନ୍ୟ ସ୍କୁଲକୁ ନେଇଯାଇଛନ୍ତି। ଆମର 8ଟା କ୍ଲାସରେ 5 ଜଣ ଶିକ୍ଷକ ଅଛନ୍ତି। ତେଣୁ ଆମର ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। ତେଣୁ ଆମେ ସୁଷମା ଦିଦିଙ୍କୁ ଫେରାଇ ଆଣିବା ପାଇଁ ଏହି ଷ୍ଟ୍ରାଇକ୍ କରିଛୁ।
ଆମର ଦାବି ଅଛି, ଆମର ସୁଷମା ଦିଦି ଆସନ୍ତୁ, କିନ୍ତୁ ଆମର 8ଟା କ୍ଲାସକୁ 8ଟା ଟିଚର ରହନ୍ତୁ ଆଉ ତା ସାଙ୍ଗରେ ପ୍ରଧାନ ଶିକ୍ଷକ ଆସନ୍ତୁ। ଆମର ଏତିକି ଦାବି।
ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପଦବୀ ଦୀର୍ଘ ଦିନ ଧରି ଖାଲି ରହିଥିବାରୁ ପ୍ରଧାନ ଶିକ୍ଷକ ନିଯୁକ୍ତି ଦେବା, ଶିକ୍ଷୟିତ୍ରୀ ସୁଷମା ବେହେରାଙ୍କ ବଦଳି ସ୍ଥଗିତ ରଖିବା ଦାବିରେ ଆଜି ବିଦ୍ୟାଳୟ କମିଟି ସଦସ୍ୟ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି।
ନମସ୍କାର, ମୋ ନାଁ ଅଙ୍କିତା ସାହୁ। ମୁଁ ଅଷ୍ଟମ କ୍ଲାସରେ ପଢ଼ୁଛି। ଜଳେଶ୍ୱର ବ୍ରହ୍ମପୁର ବିଦ୍ୟାଳୟରେ ପଢ଼ୁଛୁ ଅଛି। ଆମେ ଏଠାରେ ଷ୍ଟ୍ରାଇକ୍ କରୁଛୁ, କାରଣ ଆମ ପ୍ରିୟର ସୁଷମା ଦିଦିଙ୍କୁ ନେଇ ଜାଣିଶୁଣି ସିଆରସି ଅନ୍ୟତ୍ର ସ୍କୁଲରେ ରଖିଦେଇଛନ୍ତି। ଆଉ ଏଥିପାଇଁ ଆମ ପାଠପଢ଼ାରେ ମଧ୍ୟ ବହୁତ ଆଘାତ ଆସୁଛି। ଆମ ସ୍କୁଲଟି ମଧ୍ୟ ବିଶୃଙ୍ଖଳିତ ହୋଇଯାଉଛି। ଆମର 218 ପିଲାଙ୍କୁ 5 ଜଣ ଶିକ୍ଷକ ସମ୍ଭାଳି ପାରୁନାହାନ୍ତି ଓ 8 ଜଣ ଶିକ୍ଷକ ଥିବା 5 ଜଣ ଶିକ୍ଷକ ସମ୍ଭାଳି ପାରୁନାହାନ୍ତି। ତେଣୁ ଆମେ ଚାହୁଁଛୁ ଯେ ଆମ ସୁଷମା ଦିଦିଙ୍କୁ ଆମ ପାଖକୁ ଫେରାଇ ଆଣନ୍ତୁ। ଏତିକି।
ଆମର 218 ପିଲାରୁ ଆମର ଶିକ୍ଷକ ଅଛନ୍ତି 6 ଜଣ। 6 ଜଣରୁ ଗୋଟେ 5 ଜଣ ଶିକ୍ଷକ ଅବିକା ଅଛନ୍ତି। 6 ଜଣ ଥିଲେ, ଗୋଟେ ଶିକ୍ଷକ ସହ ନେଇଯାଇଛନ୍ତି। ସୁଷମା ବେହେରାଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ତେଣୁକରି ସେ ବଦଳିରେ ସିଆରସି ଏସବୁ ନାଟକମୂଳକ ହିସାବରେ ସେ ଚକ୍ରାନ୍ତ କରିକି ନେଇଯାଇଛନ୍ତି। ତେଣୁକରି ଉଦୟପୁର ସ୍କୁଲରେ ସିଆରସି 2 ଜଣ ଅଛନ୍ତି, 2 ଜଣ ମାଷ୍ଟର ଅଛନ୍ତି, ବିଡି 3 ଜଣ, ବିଡି ବାଲା ନଗଲେ 3 ଜଣ। ତେଣୁ ଗୋଟେ କ୍ଲଷ୍ଟରରେ 4 ଜଣ ସିଆରସି ଅଛନ୍ତି। ତାଙ୍କ ହେଉଛି ପ୍ରସନ୍ନ ଷଡ଼ଙ୍ଗୀ, ମନୋଜ କୁମାର ସାହୁ, ଆଉ ମହେଶ୍ୱର ରାଉତ ଆଉ ଗଗନ ବିହାରୀ ସାହୁ। ଗୋଟେ କ୍ଲଷ୍ଟରରେ 4 ଜଣ ସିଆରସି ଅଛନ୍ତି।
ଦାବି କ'ଣ?
ଆମର ମୁଖ୍ୟ ଦାବି ହେଉଛି ଆମ ସୁଷମା ଦିଦି ଆମ ସ୍କୁଲକୁ ଫେରି ଆସନ୍ତୁ, HM ଆସନ୍ତୁ, ପ୍ଲସ୍ ଟିଚର ଆସନ୍ତୁ। 8 ଜଣ ଟିଚର ଆମର ଦରକାର ଆଉ ସିଆରସି ଏଠି ଯିବା ଦରକାର।
ଆପଣ ଦାବି କାହାକୁ ଦେଇଛନ୍ତି? ଦାବିପତ୍ର କାହାକୁ?
ଦାବିପତ୍ର କଲେକ୍ଟରକୁ ମେଲ୍ କରାହେଇଛି, ଏବିଓଙ୍କୁ ଦିଆହେଇଛି, ଥାନାରେ ଦିଆହେଇଛି।
ଆମ ବିଦ୍ୟାଳୟରେ ମୋଟ 218 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଅଛି। ପ୍ରଧାନ ଶିକ୍ଷକ ପଦ ଏପର୍ଯ୍ୟନ୍ତ ଖାଲି ରହିଛି। ଆଉ ବର୍ତ୍ତମାନ ଜଣେ ଶିକ୍ଷୟିତ୍ରୀଙ୍କ ଅନ୍ୟତ୍ର ବଦଳି ହୋଇଥିବାରୁ ଶିକ୍ଷକ ପଦ ପୂରଣ କରିବା ପାଇଁ ଧାରଣା କରାଯାଇଛି।
କ'ଣ ଦାବି ରହିବ?
ଶିକ୍ଷକ ପଦ ପୂରଣ ପାଇଁ, ପ୍ରଧାନ ଶିକ୍ଷକ ପଦ ଏବଂ ଅନ୍ୟ ଶିକ୍ଷକ ପଦ।
ଖବର ପାଇ ଏବିଓ ସଂଯୁକ୍ତା ମିଶ୍ର ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରୁଥିବା ବେଳେ ସିଆରସିସି ମନୋଜ ସାହୁଙ୍କ ସହିତ ଯୋଗାଯୋଗ କରିବାକୁ ଚାହିଁଥିବା ବେଳେ ସେ ମୋବାଇଲ ସୁଇଚ୍ ଅଫ୍ କରିଦେଇଥିଲେ। ତେଣୁ ବରୀ ଅଞ୍ଚଳରେ ଭୁଶୁଡ଼ି ଯାଉଥିବା ଶିକ୍ଷା ବ୍ୟବସ୍ଥା ପ୍ରତି ଉଚ୍ଚସ୍ତରୀୟ ବିଭାଗୀୟ ଅଧିକାରୀମାନେ ଦୃଷ୍ଟି ଦେବାକୁ ଅଭିଭାବକ ମହଲରେ ଦାବି ହେଉଛି। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।